ବନ୍ଧୁ, ସମ୍ପ୍ରତି ଚୀନର ରାଷ୍ଟ୍ରପତି ଜିନପିଙ୍ଗ ରଷିଆ ଗସ୍ତରେ ଏବଂ ଜିନପିଙ୍ଗ ସେଇ ପ୍ରଥମ ରାଷ୍ଟ୍ରପତି ଯିଏ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ପରେ ପରେ ପ୍ରଥମ ଥର ପାଇଁ ମସ୍କୋ ଗସ୍ତ କରିଛନ୍ତି। ଏହା ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଏକ ମହତ୍ତ୍ୱପୂର୍ଣ୍ଣ ବା ଉଲ୍ଲେଖନୀୟ ଘଟଣା ଏଇଥିପାଇଁ ଯେ ଆମେରିକା ସମେତ ନାଟୋର 30 ଦେଶ ୟୁକ୍ରେନ୍ର ସମର୍ଥନରେ ରୁଷ ବିରୁଦ୍ଧରେ ଓହ୍ଲାଇଥିବା ବେଳେ ଚୀନର ଏହି ଗସ୍ତ ଏବେ ଆମେରିକାର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ଏସିଆରେ ନିଜର ଦବଦବାକୁ ଜାହିର କରିବା ପାଇଁ ଆମେରିକା ଏବେ ଲଗାତାର ଭାରତ ସହ ସମ୍ପର୍କ ତିଆରି କରିବା ଆରମ୍ଭ କରିଛି। କିନ୍ତୁ ଯଦି ଆମେ ରୁଷିଆକୁ ଦେଖିବା, ତାହେଲେ ରୁଷ ସହ ଭାରତର ସମ୍ପର୍କ ରହିଛି ଏବଂ ଚୀନ ସହ ରୁଷର ମଧ୍ୟ ପ୍ରଗାଢ଼ତା ରହିଛି। କେବଳ ଗୋଟିଏ ଏଥିରେ ବିଡ଼ମ୍ବନା ହେଲା, ଭାରତ ଏବଂ ଚୀନର ସମ୍ପର୍କ ଭଲ ନାହିଁ। ତଥାପି ଏହି ଚୀନ ଏବଂ ଭାରତର ସମ୍ପର୍କକୁ ଆହୁରି ବିଗାଡ଼ିବା ପାଇଁ ଲଗାତାର ଆମେରିକାର ପ୍ରୟାସ ଜାରି ରହିଛି। ଏପରିକି ରୁଷ ଏବଂ ଭାରତର ସମ୍ପର୍କକୁ ଭାଙ୍ଗିବା ପାଇଁ ବି ଆମେରିକା ଅନେକ ଗୁଡ଼ିଏ ରଣନୀତି ପ୍ରକାଶ କରୁଛି ଏବଂ ଏଥି ନିମନ୍ତେ ଆମେରିକାର ସବୁଠାରୁ ବଡ଼ ଚେଷ୍ଟା ହେଲା ଭାରତ ଉଭୟ ଚୀନ ଏବଂ ରୁଷକୁ ଛାଡ଼ି ଆମେରିକା ବା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ରଣନୀତିରେ କାର୍ଯ୍ୟ କରୁ, ଏମାନଙ୍କ ସହ ଏକ ସହଯୋଗୀ ରାଷ୍ଟ୍ର ହିସାବରେ ଭାରତ ନିଜର ରଣନୀତି ପ୍ରକାଶ କରୁ। କିନ୍ତୁ ଏହା ସମ୍ଭବ ଏଯାବତ୍ ହୋଇପାରି ନାହିଁ। ସମସ୍ତ ପ୍ରକାରର ପ୍ରତିବନ୍ଧକ ରୁଷ ଉପରେ ଲାଗିଥିଲେ ମଧ୍ୟ ଭାରତ ଏହି ପ୍ରତିବନ୍ଧକକୁ ଖାତିର ନକରି ରୁଷ ସହ ଅନେକ ଗୁଡ଼ିଏ କାରବାର ବା ଲେଣଦେଣ ମାମଲାରେ ନିଜକୁ ସକ୍ରିୟ ରଖିଛି ଏବଂ ଚୀନ ମଧ୍ୟ ରୁଷ ସହ ଅନେକ ପ୍ରକାର ଲେଣଦେଣ ମାମଲାରେ ନିଜକୁ ସକ୍ରିୟ ରଖିଛି। ତେଣୁ ମୋଟାମୋଟି ଯଦି ଦେଖିବା, ତାହେଲେ ଭାରତ, ରୁଷ ଏବଂ ଚୀନ, ଯାହାକୁ ଏକ ରିକ୍ ଗ୍ରୁପ୍ ବୋଲି ଆମେରିକା ଚିନ୍ତା କରୁଛି, ଅର୍ଥାତ୍ ରଷିଆ, ଇଣ୍ଡିଆ ଏବଂ ଚାଇନା, ଏହି ରିକ୍ ଗ୍ରୁପ୍ ଯଦି ଏକାଠି କେବେ ହୁଅନ୍ତି, ତାହେଲେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ମୁଣ୍ଡବ୍ୟଥା ବଢ଼ିବ କି ନାହିଁ? ଏହାର ଉତ୍ତର ହେଉଛି ହଁ। କାରଣ କ୍ରମାଗତ ଭାବରେ ବର୍ତ୍ତମାନର ବିଶ୍ୱକୁ ଦେଖିଲେ ଏହି ତିନୋଟି ନିଜକୁ ଏକ ସୁପର ପାୱାର କରି ଗଢ଼ି ତୋଳିବାର ସମସ୍ତ ସାମର୍ଥ୍ୟ ରଖନ୍ତି ଏବଂ ଯଦି କେବେ ରୁଷ, ଭାରତ ଏବଂ ଚୀନ ଏକାଠି ହୁଅନ୍ତି, ଏହା ନିଶ୍ଚିତ ମାତ୍ରାରେ ସମଗ୍ର ପାଶ୍ଚାତ୍ୟ ରାଷ୍ଟ୍ର ପାଇଁ ଏକ ସତର୍କ ଘଣ୍ଟି ହେବ। ଏକଥା ମଧ୍ୟ ଆମେରିକା ହୃଦବୋଧ କରିଛି। କିନ୍ତୁ ଅନ୍ୟପଟରେ ଆମେରିକା ଅନେକ ଆଗରୁ ନିଜର ଶକ୍ତିଶାଳୀ ପଣକୁ ସାରା ବିଶ୍ୱରେ ଜାହିର କରିବା ପାଇଁ 30ଟି ଜିଡିପି ଥିବା ଦେଶକୁ ନେଇ, 30ଟି ଭାରି ଭରକମ ଅସ୍ତ୍ରଶସ୍ତ୍ର ସୈନ୍ୟ ସଜ୍ଜା ରଖିଥିବା ଦେଶକୁ ନେଇ ନାଟୋ ଗଠନ କରିଛି। ଏବଂ ଏହା ମଧ୍ୟ ନିୟମ ଅଛି କି ନାଟୋର ଯେକୌଣସି ଦେଶ ସହ ଯଦି ଯେ କେହି ଯୁଦ୍ଧ କରେ, ତାହେଲେ ଏହି 30ଟି ଦେଶ ସହ ଯୁଦ୍ଧ କରିବା ସମାନ ହେବ। ଏହି ଦୃଷ୍ଟିକୋଣରୁ ନାଟୋ ଏକ ବିରାଟ ଶକ୍ତିଶାଳୀ ସଂଗଠନ ହୋଇଥିବା ସତ୍ତ୍ୱେ ଆସନ୍ତାକାଲି ଯଦି ଭାରତ, ରୁଷ ଏବଂ ଚାଇନା ଗୋଟିଏ ପଟରେ ଏବଂ ସମଗ୍ର ନାଟୋ ଗୋଟିଏ ପଟରେ ହୁଏ, ତାହେଲେ ଏହି ଦୃଶ୍ୟପଟ କେମିତି ହେବ? ନିକଟରେ ଭାରତ ଆସିଥିବା ରଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭାରୋଭ ମଧ୍ୟ କହିଛନ୍ତି କି ଭାରତ ସହ ରୁଷର ସମ୍ପର୍କ ଅତ୍ୟନ୍ତ ପୁରୁଣା ଏବଂ ଏହା ଅନେକ ବାଟ ଏକାଠି ନିଶ୍ଚିତ ମାତ୍ରାରେ ଆଗେଇବେ। କାରଣ ଭାରତ ଏବଂ ରୁଷ ମଧ୍ୟରେ ନା କେବଳ ଅସ୍ତ୍ରଶସ୍ତ୍ର ଲେଣଦେଣ ମାମଲାର ସମ୍ପର୍କ ରହିଛି, ବରଂ ସାଂସ୍କୃତିକ ଏବଂ ସାମାଜିକ ସମ୍ପର୍କ ମଧ୍ୟ ରହିଛି। ତେଣୁ ଏହି ଦୃଷ୍ଟିକୋଣରୁ ଭାରତ ଓ ରୁଷର ସମ୍ପର୍କ କେତେ ମଜବୁତ, ଏକଥା କହିବାର ଅନାବଶ୍ୟକ ରହିଛି। ଏହି ଦୃଷ୍ଟିକୋଣରୁ ଆସନ୍ତାକାଲି ଯଦି ଚୀନ, ରୁଷ ଏବଂ ଭାରତ ଗୋଟିଏ ପଟରେ ହୁଅନ୍ତି ଏବଂ ନାଟୋ ଗୋଟିଏ ପଟରେ ହୁଏ, ତାହେଲେ ଏମାନଙ୍କର ଯେଉଁ ଶକ୍ତି, ଏହି ଶକ୍ତି ସମ୍ବନ୍ଧରେ ମଧ୍ୟ ଏକ ଆକଳନ କରାଯିବାର ଆବଶ୍ୟକତା ରହିଛି। ତାହେଲେ ଆସନ୍ତୁ ଜାଣିବା ଭାରତ, ଚୀନ ଏବଂ ରୁଷ ମିଳିତ ଭାବରେ କେତେ ଶକ୍ତିଶାଳୀ ଏବଂ ଅନ୍ୟ ପଟରେ ଆମେରିକା ସମେତ ନାଟୋ ଦେଶମାନେ କେତେ ଶକ୍ତିଶାଳୀ। ଏହାର ଏକ ଆକଳନ ରିପୋର୍ଟ ଯଦି ଆପଣ ଦେଖିବେ, ଆପଣ ନିଶ୍ଚିତ ଜାଣିପାରିବେ ଫରକ କେଉଁଠି ରହିଛି। ପ୍ରଥମେ ଯଦି ଏହି ଦେଶମାନଙ୍କରେ ଥିବା ସାମାନ୍ୟ ପାର୍ଥକ୍ୟକୁ ଆମେ ଆକଳନ କରିବା, ଅର୍ଥାତ୍ ଯେମିତିକି ଜନସଂଖ୍ୟା, ଭୌଗୋଳିକ ପରିସୀମା କେତେ, ଜିଡିପି କେତେ, ଡିଫେନ୍ସ ବଜେଟ୍ କେତେ, ଟୋଟାଲ ଦେଶ କେତେ ରହିଛନ୍ତି ଗୋଟିଏ ପଟରେ, ଏହା ମଧ୍ୟ ପ୍ରଥମେ ଜାଣିବା ପରେ ଆମେ ଜାଣିବା ଏମାନଙ୍କର ନୌସେନାର ଶକ୍ତିଶାଳୀ ବା ନୌସେନା କେତେ ସାମର୍ଥ୍ୟ ରହିଛି, ବାୟୁସେନା କେତେ ସାମର୍ଥ୍ୟ ରହିଛି ଏବଂ ମିଲିଟାରୀ କେତେ ସାମର୍ଥ୍ୟ ରହିଛି। ତେଣୁ ଯଦି ଏହା ଆକଳନ କରାଯାଏ କି ଗୋଟିଏ ପଟରେ ଭାରତ, ରୁଷ ଏବଂ ଚୀନ, ଯାହାକୁ ଆମେ ରିକ୍ ବୋଲି କହିବା, ଏବଂ ଅନ୍ୟ ପଟରେ ନାଟୋ ଦେଶମାନେ, ଯଦି ଜନସଂଖ୍ୟା ଦେଖିବା, ତାହେଲେ ଭାରତ, ରୁଷ ଏବଂ ଚୀନ ମିଳିତ ଭାବରେ 300 କୋଟି ଜନସଂଖ୍ୟା ବହୁଳ ହୋଇଥିବା ବେଳେ ନାଟୋ ଦେଶମାନେ ମାତ୍ର 95 କୋଟି ଜନସଂଖ୍ୟା ବିଶିଷ୍ଟ। ଭୌଗୋଳିକ ପରିସୀମା ଯଦି ଆମେ ଦେଖିବା, ତାହେଲେ ଭାରତ, ରୁଷ, ଚୀନ 30 ମିଲିୟନ ସ୍କୋୟାର କିଲୋମିଟର ହୋଇଥିବା ବେଳେ ନାଟୋ ଦେଶ 24.6 ମିଲିୟନ ସ୍କୋୟାର କିଲୋମିଟର ବୋଲି ଧରାଯିବ।
ସାଧାରଣ ଭାବରେ ଯଦି ଜିଡିପିକୁ ଆକଳନ କରିବା, ଭାରତ, ରୁଷ ଏବଂ ଚୀନ ମିଶି 24 ଟ୍ରିଲିୟନ ଡଲାରର ଜିଡିପି ରଖିଥିବା ବେଳେ ନାଟୋ ଦେଶମାନେ 46 ଟ୍ରିଲିୟନ ଡଲାରର ଜିଡିପି ରଖିଥାନ୍ତି। ଡିଫେନ୍ସ ବଜେଟକୁ ଯଦି ଦେଖିବା, ରୁଷ, ଭାରତ, ଚୀନ ମିଳିତ ଭାବରେ 450 ବିଲିୟନ ଡଲାରର ସାମରିକ ବ୍ୟୟବରାଦ ରଖିଥିବା ବେଳେ ନାଟୋ ଦେଶମାନେ ପ୍ରାୟ 1100 ବିଲିୟନ ଡଲାରର ସାମରିକ ବ୍ୟୟବରାଦ ରଖିଥାନ୍ତି। ଏବଂ ଯଦି ଦେଶ ଦେଖିବା, ତାହେଲେ ଏପଟରେ ଭାରତ, ରୁଷ, ଚୀନ ତିନୋଟି ଦେଶ ହୋଇଥିବା ବେଳେ ନାଟୋ ଦେଶ ହେଉଛନ୍ତି 30। ଏବେ ଆସିବା ଏମାନଙ୍କର ବାୟୁସୀମାରେ କ'ଣ ପାର୍ଥକ୍ୟ ରହିଛି। ଯଦି ଆମେ ଏୟାରକ୍ରାଫ୍ଟକୁ ଦେଖିବା, ତାହେଲେ ଭାରତ, ରୁଷ ଏବଂ ଚୀନ ପାଖରେ ପାଖାପାଖି 10,000 ଫାଇଟର ଜେଟ୍ ବା ଏୟାରକ୍ରାଫ୍ଟ ରହିଛି, କିନ୍ତୁ ନାଟୋ ପାଖରେ 21,200ଟି ଏୟାରକ୍ରାଫ୍ଟ ରହିଛି। ଯଦି ଆମେ ଇଣ୍ଟରସେପ୍ଟର ଦେଖିବା ବା ଫାଇଟର୍ସ ଦେଖିବା, ତାହେଲେ ଭାରତ, ରୁଷ ଏବଂ ଚୀନ 3100 ଇଣ୍ଟରସେପ୍ଟର ରଖିଥିବା ବେଳେ ନାଟୋ ଦେଶ ପାଖରେ 3550 ଇଣ୍ଟରସେପ୍ଟର ରହିଛି। ଗ୍ରାଉଣ୍ଡ ଆଟାକ୍ ଏୟାରକ୍ରାଫ୍ଟକୁ ଯଦି ଦେଖିବା, ଭାରତ, ରୁଷ, ଚୀନ ପାଖରେ 1300 ଗ୍ରାଉଣ୍ଡ ଆଟାକ୍ ଏୟାରକ୍ରାଫ୍ଟ ରହିଥିବା ବେଳେ ନାଟୋ ଦେଶ ପାଖରେ 1150 ଗ୍ରାଉଣ୍ଡ ଆଟାକ୍ ଏୟାରକ୍ରାଫ୍ଟ ରହିଛି। କମ୍ପାକ୍ଟ ହେଲିକପ୍ଟର୍ସର କଥା ଯଦି କହିବା, ତାହେଲେ ଭାରତ, ରୁଷ, ଚୀନ ପାଖରେ 11,000ଟି କମ୍ପାକ୍ଟ ହେଲିକପ୍ଟର୍ସ ରହିଥିବା ବେଳେ ନାଟୋ ଦେଶ ପାଖରେ ପ୍ରାୟ 1450ଟି କମ୍ପାକ୍ଟ ହେଲିକପ୍ଟର୍ସ ରହିଛି। ଯଦି ଆମେ ପରମାଣୁ ୱାରହେଡ୍ସକୁ ଦେଖିବା ବା ନ୍ୟୁକ୍ଲିୟର ୱାରହେଡ୍ସକୁ ଦେଖିବା, ଭାରତ, ରୁଷ ଏବଂ ଚୀନ ପାଖରେ ମିଳିତ ଭାବରେ 6860ଟି ନ୍ୟୁକ୍ଲିୟର ୱାରହେଡ୍ସ ରହିଥିବା ବେଳେ ନାଟୋ ପାଖରେ ରହିଛି 6060ଟି ନ୍ୟୁକ୍ଲିୟର ୱାରହେଡ୍। ଏବେ ଯଦି ଆମେ ଭୂମିଗତ ସୈନ୍ୟଙ୍କର ଘଟଣା ଦେଖିବା ବା ମିଲିଟାରୀ ଦେଖିବା, ଖାସ୍ କରି ଭୂମିରେ ଯେଉଁ ମିଲିଟାରୀ ବାଲା କାମ କରନ୍ତି ସେମାନଙ୍କର ଯଦି ଆମେ ତୁଳନା କରିବା, ତାହେଲେ ଟୋଟାଲ ଆକ୍ଟିଭ ପର୍ସନେଲ ଅର୍ଥାତ୍ ସାମରିକ ସୈନ୍ୟ କେତେ ରହିଛନ୍ତି, ଏହା ଦେଖିଲେ ଭାରତ, ରୁଷ, ଚୀନ ପାଖରେ ମାତ୍ର 43 ଲକ୍ଷ ଟୋଟାଲ ଆକ୍ଟିଭ ପର୍ସନେଲ ରହିଥିବା ବେଳେ ନାଟୋ ପାଖରେ 30 ଲକ୍ଷ ଟୋଟାଲ ଆକ୍ଟିଭ ପର୍ସନେଲ ରହିଛି। ମେନ୍ ବ୍ୟାଟଲ୍ ଟ୍ୟାଙ୍କ୍ସ 22,000 ରୁଷ, ଚୀନ, ଭାରତ ପାଖରେ ଥିବାବେଳେ 12,500 ରହିଛି ନାଟୋ ଦେଶ ପାଖରେ। ସେଲ୍ଫ ପ୍ରପେଲ୍ଡ ଆର୍ଟିଲାରୀ 10,700 ଭାରତ, ରୁଷ ଏବଂ ଚୀନ ପାଖରେ ଥିବାବେଳେ 4600 ରହିଛି ନାଟୋ ଦେଶ ପାଖରେ। ଟାୱାର୍ଡ ଆର୍ଟିଲାରୀ 10,000 ଭାରତ, ରୁଷ, ଚୀନ ପାଖରେ ଥିବାବେଳେ 6200 ରହିଛି ନାଟୋ ଦେଶ ପାଖରେ ଏବଂ ଏମ୍ଆର୍ଆଇ 8500 ଭାରତ, ରୁଷ, ଚୀନ ପାଖରେ ଥିବାବେଳେ 3100 ରହିଛି ନାଟୋ ଦେଶମାନଙ୍କ ପାଖରେ। ସାମୁଦ୍ରିକ ସେନା କଥା ଦେଖିବା ବା ନୌସେନା କଥା ଯଦି ଦେଖିବା, ତାହେଲେ ଭାରତ, ରୁଷ, ଚୀନ ପାଖରେ ମୋଟାମୋଟି ଏୟାରକ୍ରାଫ୍ଟ କ୍ୟାରିୟର ଛଅଟି ଥିବାବେଳେ ନାଟୋ ଦେଶମାନଙ୍କ ପାଖରେ ରହିଛି 16ଟି। ହେଲିକପ୍ଟର କ୍ୟାରିୟର୍ସ ଭାରତ, ରୁଷ, ଚୀନ ପାଖରେ ତିନୋଟି ରହିଥିବା ବେଳେ ନାଟୋ ଦେଶମାନଙ୍କ ପାଖରେ 13ଟି ରହିଛି। ଡେଷ୍ଟ୍ରଏଡ୍ ସିପ୍ 76ଟି ଭାରତ, ରୁଷ, ଚୀନ ପାଖରେ ଥିବାବେଳେ 112ଟି ରହିଛି ନାଟୋ ଦେଶମାନଙ୍କ ପାଖରେ। ଫ୍ରିଗେଟ୍ସ ଯଦି କହିବା, ଭାରତ, ରୁଷ, ଚୀନ ପାଖରେ 68ଟି ରହିଥିବା ବେଳେ ନାଟୋ ଦେଶମାନଙ୍କ ପାଖରେ 115ଟି ରହିଛି। ଏବଂ ଯଦି ଆମେ କର୍ଭେଟ୍ସ ଦେଖିବା, 177ଟି ଭାରତ, ରୁଷ, ଚୀନ ପାଖରେ ଥିବାବେଳେ ନାଟୋ ଦେଶ ପାଖରେ ରହିଛି 55ଟି। ଏବଂ ସବମେରାଇନ୍ ଯଦି ଦେଖିବା, 163ଟି ରୁଷ, ଚୀନ, ଭାରତ ପାଖରେ ରହିଥିବା ବେଳେ 140ଟି ରହିଛି ନାଟୋ ଦେଶମାନଙ୍କ ପାଖରେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଏକ ଆକଳନ। ଏମିତି ବି ଯଦି ଆମେ ଅତି ଗମ୍ଭୀରତାର ସହ ଦେଖିବା, ତାହେଲେ ନାଟୋ ଦେଶ ଏବଂ ଏହି ତିନୋଟି ଦେଶ ମଧ୍ୟରେ ପାଖାପାଖି ଅଳ୍ପ କିଛି ବ୍ୟବଧାନ ରହିଛି କିଛି କିଛି ସାମରିକ ଅସ୍ତ୍ରଶସ୍ତ୍ରରେ। ନଚେତ୍ ତିନୋଟି ଦେଶ ବନାମ 30ଟି ଦେଶ ହେଲେ ମଧ୍ୟ ଏହା ସମ୍ଭବତଃ ଏତେ ସହଜ ହେବ ନାହିଁ ନାଟୋକୁ ଏହି ତିନୋଟି ଦେଶକୁ କବଳିତ କରିବା ପାଇଁ। ତେଣୁ ବର୍ତ୍ତମାନ ଯେଉଁ ବିଶ୍ୱସ୍ତରରେ କୂଟନୀତି, ରାଜନୀତି ବଦଳୁଛି ଏବଂ ଏହି ସନ୍ଦର୍ଭରେ ଆମେରିକା ଯେହେତୁ ଏହି ସତ୍ୟକୁ ଭଲ ଭାବରେ ଉପଲବ୍ଧି କରିଛି, ତେଣୁ ଆମେରିକା କେତେବେଳେ ମଧ୍ୟ ଚାହୁଁନାହିଁ କି ଭାରତ, ରୁଷ ଏବଂ ଚୀନ ଗୋଟିଏ ପକ୍ଷରେ ଠିଆ ହୁଅନ୍ତୁ। ଏଇଥିପାଇଁ ଭାରତକୁ ଆମେରିକା ଲଗାତାର ନିଜ ପକ୍ଷକୁ ଟାଣିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଭାରତ କିନ୍ତୁ ଏଯାବତ୍ ରୁଷ ସହ ବ୍ୟାପକ ସମ୍ପର୍କକୁ ବଢ଼ାଇଛି ଏବଂ ଅନ୍ୟପଟରେ ଚୀନ ମଧ୍ୟ ରୁଷ ସହ ସମ୍ପର୍କରେ ରହିଛି। କେବଳ ସୀମା ବିବାଦ ଏବଂ ଅନ୍ୟ ଅନେକ ଗୁଡ଼ିଏ ବିଷୟ ଉପରେ ଚୀନ ଏବଂ ଭାରତ ମଧ୍ୟରେ ମନାନ୍ତର ଏବଂ ମତାନ୍ତର ସୃଷ୍ଟି ହୋଇଥିବା ବେଳେ ଆସନ୍ତାକାଲି କୂଟନୀତି ଏବଂ ରଣନୀତି ଅନୁଯାୟୀ କେତେବେଳେ କେଉଁ ପରିସ୍ଥିତିରେ ଏହି ତିନୋଟି ଦେଶ ଏକାଠି ଠିଆ ହେବେ, ସେ କଥା ମଧ୍ୟ କହିବା ମୁସ୍କିଲ ହେବ।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର website www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।